ପ୍ରଥମେ ବୁଝିବା ହବା ଗୀତା, ଶ୍ରୀମଦ୍ ଭଗବତ ଗୀତା, ଭଗବାନ ଶ୍ରୀକୃଷ୍ଣଙ୍କର ମୁଖନିସୃତ ଅପୂର୍ବ ବାଣୀ। ଏଇ ଗୀତା ଗ୍ରନ୍ଥଟି 700 ଶ୍ଲୋକରେ 18 ଗୋଟି ଅଧ୍ୟାୟରେ ପର୍ଯ୍ୟବେସିତ। ଏଇ ଗୀତାର ସୃଷ୍ଟିର ବା ଜନ୍ମର ସ୍ଥାନ ହେଉଛି ଧର୍ମକ୍ଷେତ୍ର କୁରୁକ୍ଷେତ୍ରର ମଧ୍ୟ ଭାଗ ଶ୍ରୀମଦ୍ ଭଗବତ ଗୀତା। ଶ୍ରୀମଦ୍ ଭାଗବତ 18,000 ଶ୍ଲୋକଯୁକ୍ତ 12 ସ୍କନ୍ଦରେ ପୂଜ୍ୟ ଶ୍ରୀମଦ୍ ବ୍ୟାସଦେବଙ୍କ ଦ୍ୱାରା ରଚିତ ଶ୍ରୀମଦ୍ ଭାଗବତ, ଯାହା ଶୁକମୁଖାଦ ଅମୃତ ଦ୍ରବ ସଂଯୁତମ, ଯାହାକୁ ସ୍ୱୟଂ ବ୍ୟାସପୁତ୍ର ଶୁକଦେବ ପରୀକ୍ଷିତଙ୍କ କଲ୍ୟାଣ ପାଇଁ କହିଅଛନ୍ତି, ଶୁଣେଇ ଅଛନ୍ତି। ତେଣୁ ମା ମାନେ, ବାପାମାନେ, ଭଲ ଭାବରେ ଦୁଇଟି ଯାକର ଫରକକୁ ବୁଝ। ଆଉ ଆନନ୍ଦର କଥା ହେଲା, ଉଭୟ ଗୀତା ଆଉ ଭାଗବତ ଆମ ସନାତନ ଚିନ୍ତା ଚେତନାର ସୁନ୍ଦର ଦର୍ପଣ। ଏଭଳି କୌଣସି ତତ୍ତ୍ୱ ନାହିଁ ଯାହାର ମୀମାଂସା ଏ ଉଭୟରେ ହୋଇନାହିଁ। ଏଭଳି କୌଣସି ତତ୍ତ୍ୱ ନାହିଁ। ଯେତେ ପ୍ରଶ୍ନ ଆପଣଙ୍କ ମନରେ ଅଛି, ସେ ପ୍ରଶ୍ନର ଉତ୍ତର ଆପଣ ଶ୍ରୀମଦ୍ ଭଗବତ ଗୀତାରେ ବା ଶ୍ରୀମଦ୍ ଭାଗବତରେ ପାଇବେ ନାହିଁ। ତେଣୁ ଶ୍ରୀମଦ୍ ଭଗବତ ଗୀତା ଏବଂ ଶ୍ରୀମଦ୍ ଭାଗବତ ୟାର ଆଦର ଘରେ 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 ହବା ଉଚିତ। ଆଦରର ଅର୍ଥ କ'ଣ? କେମିତି ଆଦର ଏବେ ଅଛି ନା ଆଜ୍ଞା, ପୂର୍ବରୁ ସେଗୁଡ଼ାକ ସବୁ ତାଳପତ୍ର ଖେଦାରେ ବା ପୋଥିରେ ଲେଖା ହେଇଥିଲା, ବଡ଼ ବଡ଼ ବଣ୍ଡିଲି ହେଇକିରି, ତାକୁ ନାଲି କନା ଗୁଡ଼ିଆ ହେଇକିରି, ତା ଉପରେ ବର୍ଷକୁ ବର୍ଷ ଚନ୍ଦନ ଦିଆ ହେଇକିରି ସେ ଏଡ଼ିକି ମୋଟ ହେଲାଣି। ଆଦର ହେଉଛି ଆଉ କ'ଣ? କନା ଗୁଡ଼ିଆ ହେଉଛି, ଚନ୍ଦନ ଦିଆ ହେଉଛି, ଅର୍ଥ ସମ୍ମାନ ଦିଆ ହେଉଛି। ସଞ୍ଜ ସକାଳେ ଆଳତି ହେଉଛି ଠାକୁର ଘରେ ଥାଇକିରି, ନହେଲେ ଭାଗବତ ଟୁଙ୍ଗିରେ ଥାଇକିରି, ତାହେଲେ ଆଦର ହେଉଛି। ସେ ଆଦରର କିଛି ମୂଲ୍ୟ ନାହିଁ। କାହିଁକି? ଛୋଟିଆ ଉଦାହରଣରେ ଆପଣ ବୁଝିପାରିବେ। ଆପଣ କ୍ଷୀରି ଟିକେ ପ୍ରସ୍ତୁତ କଲେ, କ୍ଷୀରି ଟିକେ ପ୍ରସ୍ତୁତ ହେଲା ପରେ ଆପଣ ତାକୁ ଭଗବାନଙ୍କ ପାଖରେ ପ୍ରସାଦ ଲଗେଇଦେଲେ। ଆଚ୍ଛା, କ୍ଷୀରି ପ୍ରସାଦଟା ତାପରେ କ'ଣ ହେବ? ଆପଣ କ୍ଷୀରି ପ୍ରସାଦକୁ ଆଦର କରିବେ ବୋଲି ତାକୁ ସାଇତିକି ରଖିବା ପାଇଁ କହି ଗୋଟିଏ ପାତ୍ରରେ ରଖିବେ। ଆଜିକି ରଖିବେ, କାଲିକି ରଖିବେ, ପରଦିନ ରଖିବେ, 5 ଦିନ ରଖିବେ, 10 ଦିନ ରଖିବେ। କ୍ଷୀରିଟା ତା ଭିତରେ ଥବ, ରହିବ, ତାର ପ୍ରକୃତିଗତ ଗୁଣ ଅନୁଯାୟୀ ତା ଧୀରେ ଧୀରେ ନଷ୍ଟ ହେଇଯିବ, ଖଟା ହେଇଯିବ, ଆମ୍ବିଳା ହେଇଯିବ, ଶୁଖି ଶୁଖିଯିବ, ଫିମ୍ପି ହେଇଯିବ, ବିଷାକ୍ତ ହେଇଯିବ। ଶେଷରେ ଯିଏ ଦିବ୍ୟ ପ୍ରସାଦ ଥିଲା ସେଇ ଦିନ ପାଇଁ, ତାହା ବିଷରେ ପରିଣତ ହେଇଗଲା। ଗୀତା ଭାଗବତ ତାଳପତ୍ର ଖେଦାରେ, କାଗଜ କଲମରେ, ପ୍ରିଣ୍ଟିଂ ପ୍ରେସରେ ତିଆରି ହେଉଥିବା ବହିରେ ସାଇତା ହେବାର ଜିନିଷ ନୁହେଁ। ମହାପୁରୁଷ ଅଚ୍ୟୁତାନନ୍ଦ ଜାଣିଲେ ଯେ କଳିକାଳର ମଣିଷମାନେ ଠକେଇ ତ ଖାଲି କରିବେନି, ଚରମ ଠକେଇ କରିବେ। ସେମାନଙ୍କର ଧର୍ମୀୟ କାର୍ଯ୍ୟକ୍ରମ ବହୁତ ହେବ, ଗୀତା ଯଜ୍ଞ, ଭାଗବତ ଯଜ୍ଞ, ଭାଗବତ ସପ୍ତାହ, ଗୀତା ଜ୍ଞାନ ଆଲୋଚନା ଚକ୍ର, ବଡ଼ ବଡ଼ ସଭା ସବୁ ହବ। ତୁଣ୍ଡ ଗୀତା ପଢ଼ିବ ନାହିଁ କି ଭାଗବତ ପଢ଼ିବ ନାହିଁ, କାନ ଗୀତା ଭାଗବତ ଶୁଣିବ ନାହିଁ। ଯଦି ଶୁଣିଲା, ଏକାନରେ ପୁରେଇ ଏକାନରେ ବାହାର କରିଦେବେ। କାହିଁ ଆପଣ ଦେଖୁନାହାନ୍ତି, ସଭା ସମିତି ତ ବହୁତ ହେଲାଣି। ୟୁଟ୍ୟୁବ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ମାଧ୍ୟମରେ ବହୁତ ପ୍ରବଚନ ଗୀତା ଭାଗବତର ତ ମିଳିଲାଣି। ଲୋକ ଚରିତ୍ର ବଦଳୁଛି। ପ୍ରିଣ୍ଟିଂ ପ୍ରେସ୍ ଶହ ଶହ ଗୀତା ଭାଗବତ ବହି ଛପା ହେଇକିରି ବହୁତ ମିଳୁଛି। ଆଗରୁ ଖଣ୍ଡେ ଖୋଜିଲେ ମିଳୁନଥିଲା। ମଣିଷ ଚରିତ୍ର ବଦଳିଯିବା ଦରକାର। ବଦଳିଛି କି? ଅଚ୍ୟୁତାନନ୍ଦ ମହାପୁରୁଷ ଆଜିକୁ 500 600 ବର୍ଷ ତଳେ ତାଙ୍କର ସାଧନ ଭୂମି ପଦ୍ମବନରେ ଏଇ ଦୃଶ୍ୟକୁ ଦେଖିଲେ। ମଣିଷ ପକେଟରେ ଗୀତା ବହି ଧରିକିରି ବୁଲୁଥିବ, କିନ୍ତୁ ଗୀତାରେ ଥିବା ସାର କଥା ତା ଅନ୍ତରରେ ନଥିବ, ତା ତୁଣ୍ଡରେ ନଥିବ, ତା ଜୀବନର ଆଚରଣରେ ପାଳନରେ ନଥିବ।
ଗୀତା ଭାଗବତ ଅନାଦର ହେବ, ସୁରାସୁରୀଙ୍କି ଚିନ୍ତିବେ, ବାପ ଆଉ ପୁଅ ନାଶ ହେଉଥିବେ, କେ କାହାକୁ ନ ମାନିବେ।
କେ କାହାକୁ ନ ମାନିବେ ଓ ସୁଜନେ, କେ କାହାକୁ ନ ମାନିବେ।
ହରିବୋଲ ହରିବୋଲ ପ୍ରେମ ସେ।
କେ କାହାକୁ ନ ମାନିବେ ଓ ସୁଜନେ, କେ କାହାକୁ ନ ମାନିବେ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଆରେ ଆରେ ଆରେ, ମଣିଷମାନେ କ'ଣ କରିବେ?
ଜୟ।
ମହାପୁରୁଷ କହିଲେ ଗୀତା ଭାଗବତଙ୍କୁ ଅନାଦର କରିବେ, ସୁରାସୁରୀଙ୍କି ଚିନ୍ତିବେ। ସୁରା ବୋଇଲେ ଆଜ୍ଞା ମଦ୍ୟ, ଆଉ ସୁରୀ ବୋଇଲେ ହେଲା କାମିନୀ। ଦେହ ଭୋଗ କରିବା ପାଇଁ ଏଇ ଦୁଇଟା ଉପରେ ଗୁରୁତ୍ୱ ଦିଆଯିବ। ଆପଣମାନେ ଚିନ୍ତା କରନ୍ତୁ, ଯେଉଁ ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାର ପ୍ରବକ୍ତା, ତାଙ୍କରି ବଂଶ କେମିତି ଧ୍ୱଂସ ହେଲା? ତାଙ୍କର ଯେତେ ପୁଅ, ନାତି, ଅଣନାତି ସମସ୍ତେ କାଦମ୍ବରୀ ପାନରେ ପ୍ରମତ୍ତ ହେଇ କେହି କାହାକୁ ଚିହ୍ନିଲେ ନାହିଁ। ବାପ କିଏ, ପୁଅ କିଏ, ଭାଇ କିଏ। କୋକୁଆ ଖାଇଯାଉଛି, କାମୁଡ଼ି ପକଉଛି, ଗିଳି ପକଉଛି, ମାରି ପକେଇବ, ଏଇ ନ୍ୟାୟରେ ସମସ୍ତେ ଖଣ୍ଡା ଧରିକିରି କୋକୁଆକୁ ହାଣିବେ ବୋଲି ଗୋଡେଇଲେ। କିନ୍ତୁ ମଦ ଖାଇଛନ୍ତି, ମାତାଲ ହେଇଛନ୍ତି, ଆଗରେ ଯିଏ ପଇଲା ସିଏ ତାକୁ କୋକୁଆ ପରି ଦେଖାଗଲା। ପରସ୍ପର ପରସ୍ପରକୁ ହାଣି କାଟି ମରିଗଲେ। ଏଇ ଯେଉଁ ବିଚାର ଆପଣ ଚିନ୍ତା କରୁନାହାନ୍ତି, ବିବାହ, ବ୍ରତ, ଉତ୍ସବ, ବନ୍ଧୁ ମିଳନ, ବଡ଼ ବଡ଼ ମିଟିଂ, ଯେକୌଣସି ସଭା ସମିତି, ନିର୍ବାଚନ, ସବୁଠି ମଦ ଦରକାର। ହଁ, ବିନା ମଦରେ କିଛି ଚଳିବାର ନାହିଁ। ଯୁବ ସମାଜ ଇଏ ମାଳିକାର ବଚନକୁ ଶୁଣୁଛନ୍ତି କି ନା ତାହା ମଧ୍ୟ ବିଚାରର କଥା। ଶୁଣୁନଥିବେ, ଯଦି ଶୁଣୁଥାନ୍ତେ ହୁଏତ ସେଥିରୁ ଗଣ୍ଡାଏ 6ଟା 15ଟା ବଦଳି ଯାଇଥାନ୍ତେ। ଆପଣମାନେ ଦେଖିବେ, କଲେଜ ପଢ଼ୁଆ ପିଲା, ସିଏ ସାଧାରଣ ଆର୍ଟ୍ସ, କମର୍ସ, ସାଇନ୍ସ ପଢ଼ୁଥାନ୍ତୁ, ଇଞ୍ଜିନିୟରିଂ ପଢ଼ୁଥାନ୍ତୁ, ଡାକ୍ତରୀ ପଢ଼ୁଥାନ୍ତୁ, ଇଏ 15-16 ବର୍ଷର ପିଲା 21-25 ବର୍ଷ ଯାଏ ଯେତେ କଲେଜରେ ୟୁନିଭର୍ସିଟିରେ ରହିଲେ ସମସ୍ତେ ପ୍ରାୟତଃ ମାତାଲ। ବାପା ଭାଇଙ୍କ ଠାରୁ ଦୂରରେ ରହିଲେ, ହଷ୍ଟେଲରେ ରହିଲେ, 4-5 ସାଙ୍ଗସାଥି ମିଶିଲେ, ଖୁସି ମଉଜର କରିବାର ଅର୍ଥଟା ତାଙ୍କର ହେଲା ଯେ ମଦ ଖାଇବା। ଭୁଲ ଭୁଲ ବିଚାରଟା ଭୁଲ, କିନ୍ତୁ ସମସ୍ତେ ୟାକୁ ଠିକ୍ ବୋଲି ଗ୍ରହଣ କରିନେଇଛନ୍ତି। ଆଉ ଟିକିଏ ପକେଟରେ ପଇସା ହେଇଗଲା, ଟିକିଏ ସୁବିଧା ମିଳିଗଲା, ତାହେଲେ ଦେହ ଭୋଗ କରିବା ପାଇଁ ନାରୀ ଭୋଗ କରିବା, ନ ମିଳିଲେ ପର ନାରୀକୁ ହରଣ କରିବା, ପର ନାରୀକୁ କମେଣ୍ଟ କରିବା, ସେଥିପାଇଁ ହାଣକଟ। ଇଏ ତାକୁ କହିଦେଲା, ସିଏ ତାକୁ କ'ଣ କହିଦେଲା, ଦି ଦଳ ପିଟାପିଟି। ଗୀତା ଭାଗବତ ପରି ପବିତ୍ର କଥା ସିଏ କୁଆଡ଼େ ଚୁଲିକି ଗଲା। ମଣିଷ ମଦକୁ ଏତେ ଆପଣେଇ ନେଇଛି। ଆପଣ ଦେଖିବେ ପ୍ରତ୍ୟେକ ମଦ ଦୋକାନ ଆଗରେ ଅଜସ୍ର ଭିଡ଼। ଯେତେ ଚେଷ୍ଟା କଲେ ବି ମଦ ଦୋକାନ ସଂଖ୍ୟା କମୁନାହିଁ, ବରଂ ବଢ଼ି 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 ଚାଲିଛି। ଇଏ ସମାଜକୁ ଦିନେ ନେଇ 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 କୋଉଠିକି ନେବ ନା, ଭଗବାନ ଶ୍ରୀକୃଷ୍ଣଙ୍କର ଯଦୁବଂଶ ଯେମିତି ଧ୍ୱଂସ ହେଲା ସେଇ ଜାଗାରେ ଏ ଧ୍ୱଂସକୁ ନେଇ ପହଞ୍ଚେଇବ। ତେଣୁ ମହାପୁରୁଷ କହିଲେ, ବାପ ଆଉ ପୁଅ ନାଶ ଯାଉଥିବେ କି କାହାକୁ ନ ମାନିବେ। ବାପ ପୁଅକୁ ଜାଣିବନି, ପୁଅ ବାପାକୁ ଜାଣିବନି। ବାପ ମାଲ ଖାଇକି ଆଇଛି, ପୁଅ ବି ମାଲ ଖାଇ ଆସିଛି, ଉଭୟ ନିଶାସକ୍ତ। ତେଣୁ ପରସ୍ପରର ଯେଉଁ ସମ୍ମାନ, ଯେଉଁ କ୍ୟାଡର, ତାହା ଠିକରେ ପରିଚାଳିତ ହେବ ନାହିଁ, ଧ୍ୱଂସ ହେବ। ଭଗବାନ କହିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ଅହಂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ହେ ଅର୍ଜୁନ, ମନୁଷ୍ୟ ମନରେ ବିଭିନ୍ନ ପ୍ରକାରର ବିଚାରଧାରା ଆସୁଛି, କିନ୍ତୁ ସମସ୍ତ ବିଚାରଧାରାକୁ ଛାଡ଼ିଦେଇ କେବଳ ଶ୍ରୀକୃଷ୍ଣଗତ ବିଚାରଧାରାକୁ ଧର, ଭଗବତ ବିଚାରଧାରା।
ତାହା ହିଁ ହେଉଛି ତୁମ ଜୀବନର ଶ୍ରେଷ୍ଠ କର୍ମ। ତାକୁ ଧରି ଭଗବତ ବିଚାରଧାରାକୁ ଧରିଲେ କ'ଣ ନା ସତ୍ୟ, ଶାନ୍ତି, ଦୟା, କ୍ଷମା। ତାକୁ ହିଁ ଧରି ଜୀବନ ଚାଲିଲେ, ଜୀବନକୁ ପାଳିଲେ, ତାକୁ ଜୀବନରେ ପାଳିଲେ, ତାକୁ ଜୀବନରେ ଆଚରଣ କଲେ, ମୁଁ ତୁମକୁ ତୁମର ସମସ୍ତ ପାପରୁ, ପାପ ମାନେ ପୀଡ଼ା, ପୀଡ଼ା ମାନେ କଷ୍ଟ, କଷ୍ଟରୁ ଉଦ୍ଧାର କରି ଆନନ୍ଦରେ ରଖିବି। ଭଗବାନ ବି ଏ ଭବିଷ୍ୟବାଣୀ କଲେ, କହିଲେ ଯିଏ ଏପରି କରିବ ମୁଁ ତାର ଏପରି ଉପକାର କରିବି। କିଏ କରୁଛନ୍ତି? ସମସ୍ତେ ହାତେ ହାତେ 14 ପା, ଆଉ ସମସ୍ତେ ଭଗବାନଙ୍କ ଠାରୁ ବଳିକି ଉପରେ। ଭଗବାନଙ୍କର ମନ୍ଦିର ହେଉଛି, କେବେ ଆମ ଭିତରେ ଧାରଣା ହେଉଛି ଭଗବାନ କୃପା କରିବାରୁ ତାଙ୍କ ଇଚ୍ଛାରେ ମନ୍ଦିରଟିଏ ହେଲା। ଆମର ଧାରଣା ହେଉଛି ମୁଁ 10 ବସ୍ତା ସିମେଣ୍ଟ ଦେଇଥିଲି, ସିଏ ମାର୍ବଲ ଟ୍ରକ୍ଟେ ଦେଇଥିଲା, ଅମୁକ ଚକ୍ର ନେତ ସବୁ ଦେଲା, ସମୁକ ପାର୍ଶ୍ୱ ଦେବତା ଦେଲା, ଅମୁକ ବ୍ରାହ୍ମଣମାନଙ୍କର ଖର୍ଚ୍ଚ ଦେଲା, ସମୁକ ପାଳି କରି ଖାଇବାକୁ ଦେଲା, ଅମୁକ ପ୍ରବଚନ ଖର୍ଚ୍ଚ ଦେଲା, କେଡ଼େ ବଡ଼ ଉତ୍ସବ ହେଇକି ମନ୍ଦିର ପ୍ରତିଷ୍ଠା ହେଇଗଲା। ସାମଗ୍ରିକ ଭାବେ ବିଚାର କଲେ ଏହା ଭଗବାନଙ୍କ ଇଚ୍ଛା ଥିଲା। ଭଗବାନ ଇଚ୍ଛା କରି କାହାକୁ ଜଣକୁ ସମର୍ଥ କରେଇଲେ, ସେ 5000 ଲୋକଙ୍କୁ ଖାଇବାକୁ ଦେବାକୁ ସମର୍ଥ ହେଲା, ତା ରୋଜଗାର ସେତିକି ହେଲା, ତେଣୁ ସିଏ ଦେଲା। କିନ୍ତୁ ସେଥିରେ ଡିଣ୍ଡିମ ପିଟିବା, ବାହା ବାହା ନେବା କ'ଣ ଅଛି? କାରଣ ଗୀତା ଭାଗବତ ଅନାଦର କରୁଥିବାରୁ, ପଢ଼ୁନଥିବାରୁ, ବୁଝୁନଥିବାରୁ ଆମେ ଏପରି କର୍ମ କରୁଛେ। ଦେଖାଯାଉଛି ଆଧ୍ୟାତ୍ମିକ କର୍ମ, କିନ୍ତୁ ଠିକ୍ ତାର ଓଲଟ ପଟରେ ସବୁଯାକ ନଷ୍ଟ କର୍ମ, ସେଥିରେ ଆଧ୍ୟାତ୍ମିକତା ରହୁନାହିଁ। ମା ମାନେ, ବାପା ମାନେ, ମହାପୁରୁଷ ଆଉ କ'ଣ କହିଲେ? ପଡ଼ି ଖାଉଥିବେ ଦେବତା ସକଳେ, ନଥିବ ନୃପ ଶାସନ, ସଙ୍ଗାତ ହେ ନଥିବ ନୃପ ଶାସନ। ଅଜା ଆଉ ନାତି ମରଣ ହୋଇବ, ଅଜା ଆଉ ନାତି ମରଣ ହୋଇବ, କୂଳ ଧ୍ୱଂସର କାରଣ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏ ମୋର ମା ମାନେ, ବାପା ମାନେ, କୂଳ ଧ୍ୱଂସର କାରଣ କ'ଣ ମହାପୁରୁଷ ଘୋଷଣା କଲେ। କ'ଣ ନା ପଡ଼ି ଖାଉଥିବେ ଦେବତା ସକଳ। ଗଣ୍ଡାକୁ ଗଣ୍ଡା ମନ୍ଦିର ହବ, କିନ୍ତୁ ମନ୍ଦିରରେ ବସିଥିବା ଠାକୁରଙ୍କୁ ଖଇ ଉଖୁଡ଼ା ଦିଟା ଦେବା ପାଇଁ ଲୋକ ନଥିବେ, ଘଣ୍ଟ ବାଡ଼େଇବାକୁ ଲୋକ ନଥିବେ। ଯୋଉ ଗୋସେଇଁ ଆଳତି ଉଠେଇବେ ସେଇ ଘଣ୍ଟ ବଜେଇବେ। ବଡ଼ ବଡ଼ ମନ୍ଦିର ଯେଉଁଠି ସକ୍ଷମ ଭାବ ଅଛି, ମୁଁ କହୁନାହିଁ ଖୋଲିକିରି, ଆପଣମାନେ ବୁଝିବା ହୁଅନ୍ତୁ। ଭଗବାନଙ୍କର କ'ଣ ନୀତି ନିର୍ଘଣ୍ଟ ଯଥାର୍ଥ ସମୟରେ ହେଉଛି? ସେବାୟତ ସେବାୟତ କଳି କରି ମୁଥ ମରାମରି ହେଇ ଛାତି ଫଟାଫଟି ହେଇଯାଉଛନ୍ତି, ହଁ, ରୁଧିର ସ୍ନାନ ହେଇଯାଉଛନ୍ତି। ଠାକୁରେ ବିଚରା ଦାରୁ ବ୍ରହ୍ମ ପାଲଟି ଜଳ ଜଳ ହେଇ ସବୁ ଦେଖୁଛନ୍ତି। କାହିଁକି ନା ଆମ ବିଚାରଧାରା ହେଲା ଆମେ ଠାକୁରଙ୍କୁ ଦୟା କରୁଛୁ ନା ଠାକୁର ଆମ ଉପରେ ଦୟା କରୁଛନ୍ତି? ଆମେ ଦୟା କଲେ ତାଙ୍କ ଦେଉଳ ଫିଟୁଛି, ଆମେ ଦୟା କରି ରାନ୍ଧିକିରି ଗଣ୍ଡାଇ ଦେଲେ, ରୋଷେଇ କଲେ ଠାକୁର ଖାଉଛନ୍ତି। ଆମେ ଦଉଛୁ ବୋଲି ସବୁ ହେଉଛି। ଆମେ ବନ୍ଦ କରିଦେବୁ, କ'ଣ ଅସୁବିଧା ହେଲା? ଆମକୁ ଯଥେଷ୍ଟ ନ ମିଳିଲେ ଆମେ ସବୁ ବନ୍ଦ କରିଦେବୁ। ଆମର ନ ତୁଟିଲେ ପାଉଣା ପତ୍ର ଆମେ କରିବୁନ। ଠାକୁରଙ୍କର ସେବା କରିବା ଆଉ ସେବା ହେଇକିରି ନାହିଁ। ମହାପୁରୁଷ କେଡ଼େ ନିଛକ ସତ୍ୟ 600 ବର୍ଷ ତଳୁ ଲେଖିଲେ ଯେ ପଡ଼ି ଖାଉଥିବେ ଦେବତା ସକଳ। ପଡ଼ି ମାନେ ହାତ ଟେକିକିରି ଯାହା ଦବା ତାହା ଖାଇବେ। ବିଚରା ତାଙ୍କ କର୍ମ ଆଦରିକିରି ରହିବେ ଦେବତା, ଆଉ କ'ଣ କରିବେ? ନଥିବ ନୃପ ଶାସନ, ଟାଣୁଆ ଜଣେ କେହି ଶାସନ କରିବାକୁ ନଥିବ। ଏଠି ବା ଗଣତନ୍ତ୍ର, ସମସ୍ତେ ସମସ୍ତଙ୍କର ଶାସକ, କେହି ଶାସକ ନୁହଁ, ତେଣୁ କେହି କାହାକୁ ମାନୁନାହାନ୍ତି। ଅଜା ଆଉ ନାତି ମରଣ ହୋଇବ କୂଳ ଧ୍ୱଂସର କାରଣ। ଏମିତି ସ୍ଥିତି ଆସିବ, ପ୍ରତ୍ୟେକ କୂଳର ଆବଶ୍ୟକ ପଡ଼ିଲେ ବିହନ ତକାତେ ବୁଡ଼ିଯିବ। ମାନେ ଯେଉଁମାନେ କୂଳବୃଦ୍ଧମାନେ ଅଛନ୍ତି ସେମାନେ ମରିଯିବେ, ଆଉ ଯେଉଁମାନେ ପିଲା କବିଲା ଅଛନ୍ତି ସିଏ ବି ମରିଯିବେ। ଆଚ୍ଛା, କାରଣ କ'ଣ? କାରଣଟା ହେଉଛି ଯେଉଁମାନେ କୂଳବୃଦ୍ଧ ଅଛନ୍ତି ସେମାନେ ହୁଏତ ଶାସ୍ତ୍ରକୁ ଟିକେ ମର୍ଯ୍ୟାଦା ଦେଉଥିଲେ, ଗୀତା ଭାଗବତ ପଢ଼ୁଥିଲେ। ବର୍ତ୍ତମାନ ଯେଉଁମାନେ ଅଛନ୍ତି 10 ବର୍ଷିଆ, 15 ବର୍ଷିଆ, 20 ବର୍ଷିଆ, 25 ବର୍ଷିଆ, ଆଜିକ ତାରିଖରେ ଆପଣ ହିସାବ କଲେ ସେମାନେ ଗୀତା ଭାଗବତ ପଢ଼ୁଛନ୍ତି? କେଉଁଠି ପଢ଼ୁଛନ୍ତି? ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଅର୍ଜୁନ ମତେ ଯାଜି ମାମ ନମସ୍କୁରୁ, ମୋତେ ପୂଜା କର, ମୋତେ ନମସ୍କାର କର, ମୋ ପାଖରେ ଶରଣ ଯା, ମୁଁ ହିଁ ତୋତେ ରକ୍ଷା କରିବି, ମୁଁ ହିଁ ସମସ୍ତ ଜୀବମାନଙ୍କର ଅନ୍ତଃକରଣରେ ନିବାସ କରେ।
ମୁଁ ସର୍ବତ୍ର ବାସ କରେ, ଗଛରେ ଗଛରେ, ପତ୍ରରେ ଫୁଲରେ ଫଳରେ, ତଳରେ ଅତଳରେ, ବିତଳରେ ପାତାଳରେ। କାହିଁ କିଏ ବୁଝୁଛି? କିଏ ବୁଝିଛି ସୃଷ୍ଟି କେମିତି ହେଲା, ସୃଷ୍ଟିର ରହସ୍ୟ କ'ଣ, ସୃଷ୍ଟିରେ ଆମର ସ୍ଥାନ କ'ଣ? ଭକ୍ତାନୁଚରିତ ଧ୍ରୁବ ପ୍ରହ୍ଲାଦଙ୍କ ପରି ଚରିତ, ସେଇ ପିଲା ଦୁଇଟାଙ୍କର ଅନୁସରଣରେ କେଉଁ ପିଲା ଆଉ ଧ୍ରୁବ ପ୍ରହ୍ଲାଦ ହେବାକୁ ଚେଷ୍ଟା କଲେଣି? ଯାହାକୁ ଆମେ କହେ ନୈତିକ ଶିକ୍ଷା, ଯାହାକୁ ଆମେ କହେ ଆଧ୍ୟାତ୍ମିକ ଶିକ୍ଷା, ଯାହାକୁ ଆମେ କହେ ଭାରତୀୟ ଦର୍ଶନ ଧାରାର ମୂଳଦୁଆ, ସେ ତ ଆଉ ପାଠ୍ୟ ଉପକରଣରେ ନାହିଁ। ଆଉ କ'ଣ, ସେଗୁଡ଼ାକ ଆଉ ବହି ଖାତାରେ ନାହିଁ। ତେଣୁ ପିଲେ ପଢ଼ୁନାହାନ୍ତି। ଘରେ ହୁଏତ କିଏ ଗୁରୁ ଗୁରୁଜନ ପଢ଼ୁଥିବେ, ତାଙ୍କ ପାଖରେ ଟିକେ ବସନ୍ତେ, ପଢ଼ନ୍ତେ, ଦି ଚାରି କଥା ଶିଖନ୍ତେ, ତା ବି ନାହିଁ। ଅନାବଶ୍ୟକ ଏଗୁଡ଼ାକ ପଢ଼ିକିରି ଗଲେ, ପାଠ ପଢ଼ି କ'ଣ ଚାକିରି ମିଳିବ? ବ୍ୟାଙ୍କ ଚାକିରି, ରେଲୱେ ଚାକିରି, ଅଧ୍ୟାପକ ହେବି, IAS ହେବି, OAS ହେବି, ଏଥିରେ କ'ଣ କେତେଟା କୋଶ୍ଚିନ୍ ଆସିପାରେ, କିନ୍ତୁ ଏଗୁଡ଼ାକ ତ ରୀତିମତ ଦରକାର ହେବନି। ତେଣୁ ଆକୁ ଛାଡ଼ିକିରି ଚାଲ, ଏଗୁଡ଼ା କଲେ ସମୟ ନଷ୍ଟ। ପ୍ରବଚନ ସଭାଟିଏ ହେଉଛି, ଆଚ୍ଛା କେତେ ଯୁବକ ଯୁବତୀ ଆସି ବସି ଶୁଣୁଛନ୍ତି? ଏ ପାକଲା ମୁଣ୍ଡି ଓ ବୁଢ଼ା ବୁଢ଼ୀଙ୍କ ଛଡ଼ା। ମା ମାନେ ବାପା ମାନେ ବିଚାର କର, ଅନାଦର କରାଯାଉଛି ଶାସ୍ତ୍ରୀୟ ସମ୍ପତ୍ତିକୁ, ଯାହା ଆମ ଜୀବନକୁ ଗୋଟିଏ ସମାନ୍ତରାଳ ଭାବରେ ସୁନ୍ଦର ଭାବରେ ଆଗେଇ ନେଇ ଭଗବାନଙ୍କ ଶରଣାଗତ କରେଇଥାନ୍ତା। ଆମ କୂଳ ଧ୍ୱଂସର କାରଣ ହେଉଛି ଗୀତା ଭାଗବତର ଅନାଦର। ଆଉ କ'ଣ? ବ୍ରାହ୍ମଣମାନେ ଯେ ବେଦ ଭରଜିବେ, ଗାରେଡ଼ି ଫୁଙ୍କିବେ ତହିଁ, ଭଣ୍ଡି ଖାଉଥିବେ ଅନିତ୍ୟ ସଂସାରୀ, ସନ୍ନ୍ୟାସୀ ରୂପ ଦେଖାଇ।
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଇଏ ଗୋଟିଏ ଏମିତି ସମୟ ଆସିଛି, ଯେଉଁମାନଙ୍କର ସମାଜରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି, ପେଟପାଟଣା ଯେତେବେଳେ କଷ୍ଟ ପଡ଼ିଯିବ, ଜୀବନ ବଞ୍ଚିବା ଯେତେବେଳେ କଷ୍ଟ ପଡ଼ିଯାଇଛି, ସେତେବେଳେ ସେମାନେ ଆଉ ସେ ମାର୍ଗରେ ରହିନାହାନ୍ତି। ଯେଉଁ ବାଟେ ଗଲେ ଜୀବନ ଜୀବିକା ବଞ୍ଚି ହେବ, ସେଇ ବାଟକୁ ଆପଣେଇ ନେଇ ଗୀତା ଭାଗବତର ପଠନ ପାଠନ, ଉଚ୍ଚାରଣ ଆଚରଣ, ସମାଜକୁ ୟାର ତତ୍ତ୍ୱ ବୁଝେଇବା, ପ୍ରଚାର ପ୍ରସାର କରିବାର ଗୁରୁଦାୟିତ୍ୱ ଯେଉଁମାନଙ୍କ ଉପରେ ଥିଲା, ସମାଜର ବଡ଼ ପଣ୍ଡାମାନେ, ସେମାନେ ଏଥିରୁ ଦୂରେଇ ଯାଇଛନ୍ତି। ମା ମାନେ ବାପାମାନେ ଅନେକ ବାହାରି ଆସିଛନ୍ତି ୟାରି ଆଳରେ ଠକେଇ କରି ଚଳିବା ପାଇଁ। କାରଣ ଧର୍ମ ନାଁରେ ଠକେଇ କରିବା ସହଜ। ରାବଣ ଆସିଲା ବଣ ଭିତରେ ଏକାକୀ ସୀତା ମା ଠକିଲା କେମିତି? ବାବାଜୀର ବେଶ ନେଇ। ତେଣୁ ଭଣ୍ଡି ଖାଇବା, ଠକି ଖାଇବା ଧର୍ମ ନାଁରେ ସହଜ, ସେଥିପାଇଁ ଠକେଇଟା ପ୍ରବଳ ହେଇଯାଇଛି। ଆଉ ୟାର କେବଳ ଆଉ କେବଳ ଗୋଟିଏ ରହସ୍ୟ, ଗୀତା ଭାଗବତ ଠାରୁ ସମସ୍ତେ ଆଜି ଆମେ ଧୀରେ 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 ଦୂରକୁ ଚାଲି ଯାଉଛେ। ଗୀତା ଆଉ ଭାଗବତ ଆମର ପୌରାଣିକ ଆଧ୍ୟାତ୍ମିକ ଜୀବନ ଚଳଣିର ଯିଏ ମୂଳଦୁଆ, ଆମେ କ'ଣ ସତରେ ତାଠାରୁ ଧୀରେ ଧୀରେ ଦୂରକୁ ଚାଲିଯାଇ ନାହିଁ? ଆଜିକାଲି ଆବାଳ ବୃଦ୍ଧ ବନିତା ପ୍ରତ୍ୟେକ ଗୀତା ଭାଗବତ ପଢ଼ିବା କଥା। ପ୍ରତ୍ୟେକ ଘରେ ଗୀତା ଭାଗବତ ପାଠ ହେଲେ ଘରରେ ଯେତେ ଅଶୁଭ ବିପତ୍ତି ଅଛି ତାହା ତୁଟିଯାଏ, ଏହା ସିଦ୍ଧାନ୍ତ। କିନ୍ତୁ ଆମେ ୟାକୁ ବୁଝୁନେ, ଆମେ ୟାକୁ କରୁନାହେଁ, ପାଳନ କରୁନାହେଁ। ଆମର ପାର୍ଟି ହେଉଛି, ଘରେ ଉତ୍ସବ ହେଉଛି, ଘରେ ବେଲୁନ ଲାଗୁଛି, ଘରେ ବାଜା ବାଜୁଛି, ଘରେ ଡିଜେ ବାଜୁଛି, ଘରେ ବିଭିନ୍ନ ପ୍ରକାରର ଗୀତ ରଙ୍ଗରଲିଆ ଆମେ କରୁଛେ, କିନ୍ତୁ ଗୀତା ଭାଗବତ କରୁନାହେଁ। ଗୀତା ଭାଗବତକୁ ନ ମାନିବାରୁ ଯେଉଁ ଦୁସ୍ଥିତି ସୃଷ୍ଟି ହେବ, ତାକୁ ତ ପୁଣି ସୁରକ୍ଷିତ କରିବା ଦରକାର। ଭଗବାନ ତ କହିଲେ ଯେ ମୁଁ ଜବ ଜବ ହୋଇ ଧର୍ମ କି ହାନି, ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଯେତେବେଳେ ଗ୍ଲାନି ହେଇଯିବ, ଗୀତା ଭାଗବତରୁ ଲୋକ ଦୂରେଇ ଯିବେ, ମୁଁ ତ ସେତେବେଳେ ଆସିବି ନା। ତେଣୁ ଭଗବାନ ଲେଖୁଛନ୍ତି, ଭକତମାନଙ୍କ ଖେଳ ପ୍ରକାଶିବ ବେଳ କାଳ ଜାଣି କରି, ସାଧୁ ଜନେ ବେଳ କାଳ ଜାଣି କରି, କଳକି ସ୍ୱରୂପ ହେଲେ ଦାଶରଥି, କଳକି ସ୍ୱରୂପ ହେଲେ ଦାଶରଥି, ଜନେ ନ ପାରନ୍ତି ବାରି।
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବୋଲେ ଜନେ ନ ପାରନ୍ତି ବାରି।
ଲୋକମାନେ ଜାଣିପାରୁନାହାନ୍ତି। ଜାଣିବାର ଆଉ ଶକ୍ତି ଆଉ କେଉଁଠି ଆସିବ? ଭଗବତ କାର୍ଯ୍ୟରେ ସବୁବେଳେ ସଂଶ୍ଳିଷ୍ଟ ହେଇକରି ରହିଲେ। ଆମେ ଭଗବତ କାର୍ଯ୍ୟ ମଧ୍ୟ କରୁଛେ, ତା ପଛରେ ବି ଲୋଭ ଅଛି। ଏ ଗୀତା କରିଦେଲେ ସେ ଅମୁକ କାମଟା ଆମର ହେଇପାରୁନାହିଁ, ଟିକେ ଘରେ ଗୀତା ପାଠ କରିଦେବା। 10-15 ପଣ୍ଡିତ ଆଣି କଳସ ବସେଇ ଆମେ ଗୀତା ପାଠ କରୁଛେ। ଗୀତା ପାଠ କଲେ ଘରେ ସକଳ ଦୁସ୍ଥିତି ଦୂର ହେଇଯାଏ, ଏହା ସତ୍ୟ। କିନ୍ତୁ କାମନା ବାସନା ରଖି ଗୀତା ପାଠ କିରେ ତାକୁ ସାର୍ବଜନୀନ କରୁନ, ସବୁଦିନର ଅଭ୍ୟାସ କରୁନ, ମନକୁ ଦୁଃଖ ଦୂର ହେଇଯିବ। ମା ମାନେ ବାପା ମାନେ ଶୁଣ ଶୁଣ, ଭକତମାନଙ୍କ ଖେଳ ପ୍ରକାଶିବ। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଶ୍ରୀ ଜଗନ୍ନାଥଙ୍କର ଯେଉଁମାନେ ହେଉଛନ୍ତି ପରମ ଭକ୍ତ, ପଞ୍ଚସଖା ଗୋଷ୍ଠୀ ନାଇଁ, ଅତି ବଡ଼ି ଜଗନ୍ନାଥ, ମତ୍ତ ବଳରାମ, ଶିଶୁ ଅନନ୍ତ, ମହାପୁରୁଷ ଅଚ୍ୟୁତ ଆଉ ସିଦ୍ଧ ଯଶୋବନ୍ତ। ମହାପୁରୁଷ କହିଲେ, ଆମ୍ଭେ ପଞ୍ଚସଖା କଳିର ମହନ୍ତ, ବିଚାର କରିଛୁ ପ୍ରକାଶିବୁ ତତ୍ତ୍ୱ।
ବିଚାର କରିଛୁ ପ୍ରକାଶିବୁ ତତ୍ତ୍ୱ।
ହରିବୋଲ ହରିବୋଲ।
ବିଚାର କରିଛୁ ପ୍ରକାଶିବୁ ତତ୍ତ୍ୱ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବୋଲେ ଆମେ ବିଚାର କରିଛୁ ତତ୍ତ୍ୱମାନ ପ୍ରକାଶିତ ହବ। ତେଣୁ ଗୋଟିଏ ଜନ୍ମରେ ସେମାନେ କେମିତି ନିରବି ଯାଇପାରିବେ? ରକ୍ତମାଂସ ଦେହ ଧରି ଆସିଥିଲେ, ପଞ୍ଚଦଶ ଶତାବ୍ଦୀର ଶେଷ ଭାଗ ଷୋଡ଼ଶ ଶତାବ୍ଦୀର ଅୟମାରମ୍ଭରେ ସାଧନ କଲେ। ଇହଧାମରୁ ରକ୍ତମାଂସ ଶରୀର ତାଙ୍କର ବିଦାୟ ନେଲା, କିନ୍ତୁ ଭକ୍ତମାନଙ୍କର ଯେଉଁ ଆଗ୍ରହ ଅପେକ୍ଷା ତାକୁ ରକ୍ଷା କରି ସେମାନେ ପୁନର୍ବାର ଜନ୍ମ ନେବେ, ଲୀଳା ପ୍ରକାଶ କରିବେ। ଭଗବାନଙ୍କର ପରମ ଭକ୍ତ ଚରମ ସିଦ୍ଧି ନେଇ ଆମମାନଙ୍କ ଗହଣରେ ପୁଣି ଲୀଳା କରିବେ। ଆଉ କ'ଣ ହେବ ନା, ସେହି ସମୟକୁ ଜାଣିପାରି ଭକ୍ତମାନଙ୍କ ମେଳରେ ଲୀଳା କରିବା ପାଇଁ ଭଗବାନ ସ୍ୱୟଂ ଆସିବେ ବେଳକାଳ ଜାଣିକରି। ଆଉ କ'ଣ ମହାପୁରୁଷ କହୁଛନ୍ତି? ଏମନ୍ତ କାଳକୁ ଦେଖିବୁ ରେ ରାମ, ବିଂଶବେନୀରୁ କନ୍ଦଳ, ମେଳଛମାନଙ୍କ କାଳ ପୁରୀ ଯିବ, ଭକତଙ୍କ ଲୀଳା ଠୁଳ।
ଭକତଙ୍କ ଲୀଳା ଠୁଳ ସୁଜନେ, ଭକତଙ୍କ ଲୀଳା ଠୁଳ।
ହରିବୋଲ ହରିବୋଲ ହରିବୋଲ।
ଭକତଙ୍କ ଲୀଳା ଠୁଳ ସୁଜନେ, ଭକତଙ୍କ ଲୀଳା ଠୁଳ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବିଂଶ ବେନି ମାନେ 20 20, 2020 ହେଇପାରେ, ହେଇପାରେ ସମ୍ଭାବନା। ନିର୍ଦ୍ଦିଷ୍ଟ ଭାବରେ ଏ ଅଧମ ଆପଣମାନଙ୍କ ପାଖରେ ତାହାର ସତ୍ୟାସତ୍ୟକୁ ଉପସ୍ଥାପନ କରିପାରିବ ନାହିଁ, କାରଣ ଏଠାର ଅଗାର ମହାପୁରୁଷଙ୍କର ମହତ ପୁରୁଷମାନେ ହିଁ ବ୍ୟାଖ୍ୟା କରିବେ ଯଥାର୍ଥ ଭାବରେ। ତେବେ ବିଚାର କରୁନାହାନ୍ତି, 2020 ଠାରୁ 2032 ଏଇ ପାଖାପାଖି ସମୟ ଭିତରେ କେତେ ଉତ୍ପାତ ବଢ଼ି ବଢ଼ି ଚାଲିଛି, ଆଉ ଧୀରେ ଧୀରେ ଏହାର ସମାଧାନ ନିଶ୍ଚିତ ଘଟିବ। ସମୟର ଆଦେଶ ହେଲାଣି ବାଣୀକୁ ବିରାମ ଦେବା ପାଇଁ। ଗୀତା ଭାଗବତରେ ଆଦର ବଢ଼ାନ୍ତୁ, ସତ୍ୟ ପ୍ରତିଷ୍ଠିତ ହେବ। ଦୁଇବାର ଗୁରୁଦେବଙ୍କର ନାମ। ପଦ୍ମବନ ରାଜହଂସ ଜୟ ଜୟ ହେ,
ପଦ୍ମବନ ରାଜହଂସ ଜୟ ଜୟ ହେ,
ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ହେ, ଜୟ ଜୟ ଶ୍ରୀ
ଅଚ୍ୟୁତ ଜୟ ଜୟ ହେ,
ପଦ୍ମବନ ରାଜହଂସ ଜୟ ଜୟ ହେ, ପଦ୍ମବନ
ରାଜହଂସ ଜୟ ଜୟ ହେ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।